So hello guys, welcome to the Odia Vibes. ତ ସେଦିନ ଥିଲା ପଞ୍ଚକର ଦ୍ୱିତୀୟ ଦିନ। ତ ଏହା ଶୀତ ଦିନର ସକାଳ ପରି ଲାଗୁନଥିଲା, ଯେମିତିକି ବର୍ଷା ଦିନ ସେମିତି ଟାଇପର ଲାଗୁଥିଲା। ସେଦିନ ମୁଁ ଜଲ୍ଦି ଉଠିକିନା ମୁଁ ମୋର କାର୍ଯ୍ୟରେ ଲାଗି ପଡିଥିଲି। କାର୍ଯ୍ୟଟା ହେଉଛି ମୁରୁଜ ପକେଇବା। ସତ କହିବାକୁ ଗଲେ ମୁରୁଜ ତ ମତେ ବିଲକୁଲ ବି ଆସେନି, ଆଉ ମୋର ସେଥିରେ ଇଣ୍ଟରେଷ୍ଟ ବି ଟିକେ ବି ନଥିଲା। ତ ବୋଉ ସବୁ ବର୍ଷ ପକେଇ ଦଉଥିଲା, କିନ୍ତୁ ଏ ବର୍ଷ କଣ ହେଲା କେଜାଣି, ମୁଁ ମୋ ତରଫରୁ କହିଲି, ବୋଉ, ମୁଁ ଏଥର ମୁରୁଜ ପକେଇବି। ମୁରୁଜଟା ଯେମିତି ହଉନା କାହିଁକି, ଭଲ ହଉ କି ଖରାପ, ସମସ୍ତେ ଟ୍ରାଏ କରିବା ଉଚିତ। ତ ଏଇଠି ଦେଖିପାରୁଥିବେ କୁମ୍ଭୀର, ନାଇଁ ନାଇଁ ନାଇଁ, କୁମ୍ଭୀର ନାଇଁ, କୁମ୍ଭୀରର ସାନ ଭାଇ ଗୁଦିକା। ଅଚାନକ କଣ ହେଲା କେଜାଣି, ଅଦିନିଆ ବର୍ଷାଟା ହେଇକି ଚାଲିଗଲା। ଦେନ୍ ମୁଁ ବାହାରି ପଡିଥିଲି ଭଦ୍ରକ। କଲେଜରେ କିଛିଟା କାମ ଥିବାରୁ ମତେ ଯିବାକୁ ପଡିଲା। ଯାଉଛି ସିନା, ବାହାରେ କିଛି ଖାଇପାରିବିନି, କାହିଁକି ନା ପଞ୍ଚକ ପାଳନ କରୁଛି ପରା। ଆଉ ଏଇ ମହିଳାଙ୍କୁ ୱେଟ୍ କରି କରିକି ମୋର ଅଧଘଣ୍ଟାଟା ପୁରା ୱେଷ୍ଟରେ ଚାଲିଗଲା। କାମ ସରୁ ସରୁ ସନ୍ଧ୍ୟା ହେଇଗଲା। ଦେନ୍ ଆମେ ପଳେଇ ଆସିଲୁ। ଆସିଲା ବେଳେ ବାଟରେ ଆମକୁ ବାଦାମ ମିଳିଲା, ତ ମୁଁ ରହିଗଲି ଆଣିବା ପାଇଁ। ମତେ ଦେଖି ଏଇ ମ୍ୟାଡାମ ସହି ପାରିଲେନି, କହିଲେ ମୁଁ ବି ନେଇକି ଘରକୁ ଯିବି। ଦେନ୍ ଏଇ ମହିୟସୀ ମହିଳା ତାଙ୍କର ବାଦାମକୁ ଧରିକି ତାଙ୍କ ଘରକୁ ଦୌଡ଼ି ଦୌଡ଼ି ପଳେଇଲେ, କାଳେ ମୁଁ ଛଡେଇକି ଖାଇଦେବି କି। ସେଦିନଟି ମୋର ଏମିତି କିଛି ଥିଲା। ଭିଡିଓ ଭଲ ଲାଗିଥିଲେ ଫଲୋ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।